ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଆସିଯାଇଛି କିଛି ଜରୁରୀ ଅପଡ଼େଟ୍, ଯାହାକି ଅଗଷ୍ଟରେ ବ୍ୟାଙ୍କ ଗୁଡ଼ିକ ଆହୁରି 17 ଦିନ ବନ୍ଦ ରହିବ। ବ୍ରାଞ୍ଚ ଯିବା ପୂର୍ବରୁ ଦେଖି ନିଅନ୍ତୁ ଲିଷ୍ଟ। ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ବିଦେଶର ନୂଆ ନୂଆ ଟେକ୍ନିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଅଗଷ୍ଟ ମାସ ଆରମ୍ଭ ହୋଇସାରିଥିବା ବେଳେ ଚଳିତ ମାସରେ ବ୍ୟାଙ୍କ ଗୁଡ଼ିକ ଅଧିକ ଦିନ ପାଇଁ ବନ୍ଦ ହେବାକୁ ଯାଉଛି। ଆଜି ହେଉଛି 4 ଅଗଷ୍ଟ ଏବଂ ଆଜିଠାରୁ ବ୍ୟାଙ୍କ ଗୁଡ଼ିକ ଏହି ମାସରେ 17 ଦିନ ବନ୍ଦ ହେବାକୁ ଯାଉଛି। କେବଳ ଏତିକି ନୁହେଁ, ଅନେକ ଛୁଟିଦିନ ଲଗାତାର ଭାବେ ପଡ଼ୁଛି। ଏପରି ପରିସ୍ଥିତିରେ ଯଦି ଅଗଷ୍ଟ ମାସରେ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାମ ଅଛି, ତେବେ ଏହି ଖବରଟି ନିଶ୍ଚୟ ଜାଣି ରଖନ୍ତୁ। ଅଗଷ୍ଟ 2022 ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଛୁଟି ଦିନର ଲିଷ୍ଟ ପ୍ରକାଶ ପାଇଛି। ଆସନ୍ତୁ ଦେଖିବା ଲିଷ୍ଟ। ଅଗଷ୍ଟ 1 ଦ୍ରୁପକ ସିଜେ, ଅଗଷ୍ଟ 7 ପ୍ରଥମ ରବିବାର, ଅଗଷ୍ଟ 8 ମହରମ, ଅଗଷ୍ଟ 9 ମହରମ, ଅଗଷ୍ଟ 11 ରକ୍ଷାବନ୍ଧନ, ଅଗଷ୍ଟ 13 ଦ୍ୱିତୀୟ ଶନିବାର, ଅଗଷ୍ଟ 14 ରବିବାର, ଅଗଷ୍ଟ 15 ସ୍ୱାଧୀନତା ଦିବସ, ଅଗଷ୍ଟ 16 ପାର୍ସୀ ନୂତନ ବର୍ଷ, ଅଗଷ୍ଟ 18 ଜନ୍ମାଷ୍ଟମୀ, ଅଗଷ୍ଟ 19, ଅଗଷ୍ଟ 20 କୃଷ୍ଣ ଅଷ୍ଟମୀ, ଅଗଷ୍ଟ 21 ରବିବାର, ଅଗଷ୍ଟ 27 ଚତୁର୍ଥ ଶନିବାର, ଅଗଷ୍ଟ 28 ରବିବାର, ଅଗଷ୍ଟ 29 ଶ୍ରୀମନ୍ତ ଶଙ୍କରଦେବ ତିଥି ଏବଂ ଅଗଷ୍ଟ 31 ଗଣେଶ ଚତୁର୍ଥୀ। ସୋ ଫ୍ରେଣ୍ଡସ୍, ଏହି ଦିନଗୁଡ଼ିକରେ ବନ୍ଦ ହେବାକୁ ଯାଉଛି ସମସ୍ତ ବ୍ୟାଙ୍କ। ଯଦି ଆପଣମାନଙ୍କର ବ୍ୟାଙ୍କ କିଛି କାମ ଥିବ, ଜଲ୍ଦି ହିଁ ସାରି ନିଅନ୍ତୁ, ନଚେତ୍ ଆପଣ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ କିଛି ଜରୁରୀ ଅପଡ଼େଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ବ୍ୟାଙ୍କ ଗ୍ରାହକମାନଙ୍କୁ ଜଲ୍ଦି ଜଲ୍ଦି ଆମର ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଖବରଟି ଜାଣିବା ସହ ବ୍ୟାଙ୍କରେ ଥିବା ସମସ୍ତ ତଥ୍ୟ ମଧ୍ୟ ଜଲ୍ଦି ହିଁ ସାରିପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।